ସମସ୍ତଙ୍କୁ ନମସ୍କାର। ଆଜି ଆମର କ'ଣ କରିବା, ଲାଇକ୍ OPSC ର ପ୍ରି ଏକ୍ଜାମ୍ସ ପାଇଁ ତାର ସିଲାବସ୍ କ'ଣ ଅଛି ଆଉ ତା ସହିତ କୋଉ ଟପିକରୁ କେତେ କୋଶ୍ଚିନ୍ ଆସିଛି, ହେଲା, ତାର ବି ଆନାଲିସିସ୍ ଆମେ କରିବା। 2022ରେ ଦେଖିବା କେତେ କୋଶ୍ଚିନ୍ ଦେଇଥିଲେ, 21ରେ ଦେଖିବା କେତେ ଦେଇଥିଲେ, 20ରେ କେତେ କୋଶ୍ଚିନ୍ ଆସିଲେ ଦେଖିବା, ତା ସହିତ କୋଶ୍ଚିନ୍ର ଲେଭେଲ ବି ସେମାନେ କ'ଣ ଦେଇଥିଲେ, ଏ ସବୁର ଆନାଲିସିସ୍ ଗୋଟେ କରିବା, ତାକି ତମମାନଙ୍କୁ ଏକ୍ଜାମ୍ସ ପାଇଁ ଯେତେବେଳେ ଆମକୁ ପଢିବାକୁ ପଡିବ, ରାଇଟ୍, ବା ଏକ୍ଜାମ୍ସ ପାଇଁ ଯେତେବେଳେ ତମେ କ'ଣ ମାନେ ଗୋଟେ ପ୍ରିପେୟାର ଯେତେବେଳେ କରିବ, ବହୁତ ହେଲ୍ପଫୁଲ ହବ ତମମାନଙ୍କୁ। ଗୋଟେ ମାଇଣ୍ଡରେ ଗୋଟେ ଅଲରେଡି ରହିଯିବାର ଅଛି ଯେ କୋଉ ଟପିକର କେତେ ଇମ୍ପୋର୍ଟାନ୍ସ OPSC ତାର ଇୟର ମାନଙ୍କ ହିସାବରେ ଦଉଛି। ଯେମିତି ଜାଣିଛେ ଆମେ ନା, ପ୍ରଥମ ଜିନିଷ ଆମେ ମୁଁ କ'ଣ କହୁଛି, ଯୋଉ OPSC ଏକ୍ଜାମ୍ସରେ ଯଦି ମୁଁ କହିବି, ମାନେ ତମର ପ୍ରି ପରୀକ୍ଷାରେ ଦିଟା ପେପର ଆସୁଛି, କ୍ଲିୟରଲି ଜାଣିଛେ ଆମେ। କୋଉଟା କୋଉଟା ଆମେ କହୁଛେ? ଗୋଟେ ହଉଛି ଜେନେରାଲ ଷ୍ଟଡିଜ ପେପର 1, ଆଉ ଗୋଟେ ହେଲା ଜେନେରାଲ ଷ୍ଟଡିଜ ପେପର 2। ଯୋଉ ପେପର 1 ର ଯୋଉ ସିଲାବସ୍ ଅଫିସିଆଲି ଯୋଉ OPSC ଲେଖିଛି, କଣ କଣ ସେମାନେ ଦେଇଛନ୍ତି, ଗୋଟେ ହେଲା କି ଆମର କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ କଥା। ଦ୍ୱିତୀୟ ହେଲା ତାପରେ କଣ ମାନେ ମଡର୍ନ ଇଣ୍ଡିଆ ବା ତାର ଯୋଉ ଇଣ୍ଡିଆର ହିଷ୍ଟ୍ରି କଥା ଯେତେବେଳେ ଆମେ କହୁଛେ। ତାପରେ ଆସିଲା ଆମର କଣ ଜିଓଗ୍ରାଫି, ତାପରେ ଆସିଲା ପଲିଟି, ତାପରେ ଆସିଲା ଆମର କଣ ଇକୋନୋମିକ୍ସ ଆସିଲା, ଦେନ୍ ଆମର ସାଇନ୍ସ ଏନଭାରମେଣ୍ଟ, ଆଉ ତାପରେ ଜେନେରାଲ ସାଇନ୍ସ, ଆଉ ତା ସହିତ ଓଡ଼ିଶାର ବି ଇନକ୍ଲୁଡ ହେଇକି ଅଛି, ହେଲା। ଏ ସବୁ ସହିତ ଆମର ଇନକ୍ଲୁଡ ହେଇକି କୋଉଟା ଅଛି କହୁଛି ଆମର ଓଡ଼ିଶାର ବି ବେସିକ, ଆମ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ଇକୋନୋମି, ଏ ସବୁ ଗୁଡା ବି ଆମର ଇନକ୍ଲୁଡ ହେଇକି ଅଛି। ଇଏ ହେଲା ଆମର କଣ ଜେନେରାଲ ଷ୍ଟଡିଜ ପେପର 1 କଥା କହିଲି। ତାପରେ ପେପର 2 ଆସିଲା ଆମର। ଯୋଉ ଜେନେରାଲ ଷ୍ଟଡିଜ ପେପର 2 କଥା ଯେତେବେଳେ କହୁଛେ, ପେପର 2 ରେ ଆମର କଣ ଆସେ ନା ଏଗୁଡ଼ା ଆସେ ଆମର ପେପର 2 ରେ କଣ, ଯୋଉଟା କି ବେସିକ କମ୍ପ୍ରିହେନ୍ସନ, ତାପରେ ଯୋଉ ଆମର analytical logical reasoning, basic mental ability, basic ଆମର କ୍ୱାଣ୍ଟ ଆଉ DI, ତା ସହିତ ଲାଙ୍ଗୁଏଜ, ହେଲା। ତ ଏ ହିସାବରେ କହୁଛି ଟୋଟାଲ ଆମର କେତେ କହିଲି, ଯୋଉ ଆମର ଯୋଉ ପେପର ଆମେ ଯେତେବେଳେ କହୁଛେ ଆମର 200 200 ଟୋଟାଲ ଆମର 400 ମାର୍କର ଆମର ହଉଛି, ହେଲା। ଟୋଟାଲ କେତେ ହେଲା ଆମର କହୁଛି ନା 200 200 ଆମର 400 ମାର୍କର ହଉଛି, ହେଲା। ଯୋଉ GS paper 1 କଥା କହିଲି ଯେଟା, ଏଇଟା 200 ମାର୍କ, ରାଇଟ୍, 200 200 400 ମାର୍କ ଆମର ହେଲା। ସିଲାବସକୁ ଆଉ ଆମେ ଯଦି ଫର୍ଦର ଡିଭାଇଡ ଯଦି କରିବା, ମାନେ ଆମର current affairs, art and culture, ancient, medieval, modern India, ତା ସହିତ ଏଥିରେ ଆମେ ଓଡ଼ିଶା ବି ଇନକ୍ଲୁଡ କରିଦେଇପାରିବୁ, ଦେନ୍ ୱାର୍ଲଡ ଜିଓଗ୍ରାଫି, ତାପରେ ଆସିଲା ଆମର ଇଣ୍ଡିଆ ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ସାଇନ୍ସକୁ ତିନିଟା ପାର୍ଟ, ଦେନ୍ ଏନଭାରମେଣ୍ଟ ଆଉ ଓଡ଼ିଶା ସ୍ପେସିଫିକ ଇଭେଣ୍ଟ। ଦେନ୍ ଯେମିତି କହିଲି ଜେନେରାଲ ଷ୍ଟଡିଜ ପେପର 2 କଥା କହିଲି, ଏବେ 200 ମାର୍କ, 200 ମାର୍କ, 400 ମାର୍କ ଅଛି ବୋଲି କହିଲି। ଆଗେ ଦେଖ, ଯଦି ସାଇନ୍ସ କଥା ମୁଁ ଯଦି ପଚାରିବ ଯଦି, ମାନେ ସେମିତି କିଛି ସ୍ପେସିଫିକ ବହି ବର୍ତ୍ତମାନ ଟାଇମରେ ମୁଁ ବିଲକୁଲ ବିଲକୁଲ ରିକମେଣ୍ଡ କରିବିନି। ସାଇନ୍ସ ପାଇଁ ବେସିକ ତମେ ଫୋକସ୍ କଣ କର ନା NCERT ଖାଲି ଫୋକସ୍ କର, ହେଲା। ତାଠୁ ବିୟଣ୍ଡ ବର୍ତ୍ତମାନ ପାଇଁ ବିଲକୁଲ ଯିବା ଦରକାର ନାହିଁ, କାହିଁକି ନା ମୋଷ୍ଟଲି କୋଶ୍ଚିନ୍ ଆମର କରେଣ୍ଟ ଆଫେୟାର ରହୁଛି, ଆଉ କିଛିଟା ତମ ମାନେ NCERT ରହୁଛି, ଆଉ କିଛିଟା କୋଶ୍ଚିନ୍ ରହୁଛି ଯୋଉଟା କି ନର୍ମାଲ ପଢାରେ ଆମେ କରିବାଟା ବଡ କଷ୍ଟ ହୁଏ। ତ ସେଥିପାଇଁ ସେଇ ପାର୍ଟକୁ ତମେ ଇଗ୍ନୋର କଲେ ବି କିଛି ଆମର ଫରକ କିଛି ପଡୁନି, ତ it's fine, completely fine, ଯଦି ଅଲଗା କିଛି ବହି ତମେ ନ ରଖିବାଟା, ହେଲା। ଏବେ ଗୋଟେ ଗୋଟେ ଇୟର ଆମେ ଦେଖି ଦେଖି ଯିବା ଯେ କୋଶ୍ଚିନ୍ର ଆମର କଣ ନା ୱେଟେଜ କେତେ ଥିଲା, କେତେ ନାହିଁ, ହେଲା। ତ ପ୍ରଥମ ହଉଛି ମୁଁ ଯଦି 2022ର ସେଟ୍ କଥା ମୁଁ ଯଦି କହିବି, ଯୋଉଟା କି ଆମର ଏବେ ହେଇଥିଲା ରିସେଣ୍ଟ 2022ର, ସେଥିରେ କିଏ ଯଦି ପେପର ତମେ ଯଦି ଆନାଲିସିସ୍ ଯଦି କରିଥିବ, ମାନେ ପାଖାପାଖି କହୁଛି 21ଟା ଖଣ୍ଡେ ପାଖାପାଖି ମୋର ପଲିଟିରୁ ସେଥିରେ କୋଶ୍ଚିନ୍ ଆସିଥିଲା। ପଲିଟି ଆଉ ଗଭର୍ଣ୍ଣାନ୍ସ ମିଶେଇକିରି କହୁଛି, ପାଖାପାଖି 21ଟା କୋଶ୍ଚିନ୍ ଥିଲା ପଲିଟି ଗଭର୍ଣ୍ଣାନ୍ସରୁ। ତାପରେ ଆସିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ବି କହୁଛି ପାଖାପାଖି 17ଟା ଖଣ୍ଡେ କୋଶ୍ଚିନ୍ ଥିଲା କରେଣ୍ଟ ଆଫେୟାର। 21 17 ଷ୍ଟେଟ୍ ମୋର ଦେଖ 38 ମୋର ହେଇଗଲା ଏଠି, ହେଲା। ତମେ ନିଜେ ଚେକ୍ କରିପାରିବ ପେପରଟା। ତାପରେ ଜିଓଗ୍ରାଫି ଏନଭାରମେଣ୍ଟ ଆସିଲା, ପାଖାପାଖି 13ଟା କୋଶ୍ଚିନ୍ ଥିଲା ଏନଭାରମେଣ୍ଟ। ଓଡ଼ିଶା କଥା ଯଦି କହୁଛି ମାନେ ପାଖାପାଖି 5ଟାରୁ 6ଟା ଖଣ୍ଡେ କୋଶ୍ଚିନ୍ ଥିଲା ଓଡ଼ିଶାରୁ ପାଖାପାଖି ମୁଁ କହୁଛି, ଆପ୍ରୋକ୍ସିମେଟଲି ମୁଁ କହୁଛି, ହେଲା। ଆମର ପୁରୁଣା ଚ୍ୟାନେଲରେ ଗୋଟେ ମୁଁ ଆନାଲିସିସ୍ ଅଲରେଡି ମୁଁ କରିଥିଲି, ସେଇଟା ବି ତମେ ଯଦି ଦେଖିବ ଯଦି ମାନେ ଆହୁରି ବେଟର ଭାବରେ ଜାଣିଦେଇପାରିବ, ହେଲା। ତ ଏ ହିସାବରେ ତାର ମାନେ ସେମାନେ ଯାହା ବି ତାଙ୍କର ଦେଇଥିଲେ, ରାଇଟ୍। ଇକୋନୋମି ବି କହୁଛି ଆରାଉଣ୍ଡ 11ଟା ଖଣ୍ଡେ କୋଶ୍ଚିନ୍ ଆସିଥିଲା ଆମର ଇକୋନୋମି। ତାପରେ ଆସିଲା ଆମର କଣ ହିଷ୍ଟ୍ରି। ତମେ ଏନସିଏଣ୍ଟ, ମେଡିଭାଲ ଆଉ ମଡର୍ନ ସୋ ମିଶେଇ ଦେଲେ ବି ହିଷ୍ଟ୍ରି ଆମର 8ରୁ 9ଟା କୋଶ୍ଚିନ୍ ଏଥିରେ ଆସିଥିଲା ହିଷ୍ଟ୍ରି। ଆଉ ବାକି ଯାହା ରହିଲା ଆମର ଜେନେରାଲ ସାଇନ୍ସ, ମିସେଲେନିୟସ୍ ସେମାନେ କରିପାରିବେ, ହେଲା। ତ ବ୍ରୋଡ ପାଟର୍ନ ହଉଛି ଏଇଆ ଆମର ଯୋଉ ଏ ବର୍ଷ 2022ର କୋଶ୍ଚିନ୍ ପେପର। ଡେଫିନେଟଲି ମୁଁ କହୁଛି କଣ ନା ଲେଭେଲଟା କହୁଛି ପ୍ରାୟତଃ ଆମର ଡିଫିକଲ୍ଟି ଥିଲା ବୋଲି ମୁଁ କହିବି, ହେଲା। ପ୍ରାୟ କହୁଛି ଡିଫିକଲ୍ଟ ମାନେ ମୋଡରେଟ୍ ଟୁ ଡିଫିକଲ୍ଟି ମୁଁ କହିବି, ହେଲା। ପଲିଟି ବି କହୁଛି ଯଦି କୋଶ୍ଚିନ୍ ଲେଭେଲ ଯଦି ଦେଖିବା ମାନେ ମୋଷ୍ଟଲି ମୁଁ କହୁଛି ମଡରେଟ୍ ଡିଫିକଲ୍ଟ, ମାନେ ଇଜି ବହୁତ କମ ଥିଲା, ପ୍ରାୟତଃ କହୁଛି ଡିଫିକଲ୍ଟ ସାଇଡ୍ କୋଶ୍ଚିନ୍ ପେପର ଥିଲା, ସେଥିପାଇଁ କଟଅଫ୍ ବି ଜାଣିଛି ଆମର କମି ଯାଇଥିବ, ହେଲା। ଆଉ ଗୋଟେ କଥା କଣ କହୁଛି ନା ଏ ବର୍ଷ OPSC ପରୀକ୍ଷା ପାଇଁ ଜାଣିଛେ ଡେଡିକେଟେଡ ବେଚ୍ ଆମର ଲଞ୍ଚ ହେଇସାରିଛି।
ଯଦି ତମେ ଚାହୁଁଛ ଏଇ ଯୋଉ ଡେଡିକେଟ୍ ବେଚ୍ରେ ଏନରୋଲ କରିବା ପାଇଁ ଯଦି, ମାନେ ସାର୍ଙ୍କର କୋଡ୍ ୟୁଜ୍ କରିବା କ'ଣ କହୁଛି Y279 ହେଲା। ଆଉ Y279 code use କରିକିରି ବେଚ୍ଟାକୁ ଟିକେ ଚେକ୍ ଆଉଟ୍ କଲେ ଖୁସି ଟିକେ ଲାଗିବ। ଠିକ ଅଛି? ପୁରା ଭଲସେ ଆମେ ପାଠ ପଢିବା ପାଇଁ ପ୍ଲାନ୍ କରୁଛେ, ଯେତେ ଭଲସେ ଆମେ ଜିନିଷଟା କରିପାରିବା ହେଲା। ପ୍ରି ପାଇଁ କହୁଛି, ବିଲକୁଲ ଟେନସନ ନେବା ଦରକାର ନାହିଁ। କ୍ଲାସ୍ ଆମର 22-23 ତାରିଖକୁ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି। ଷ୍ଟଡି ପ୍ଲାନ୍ ବି ଡିଟେଲ ମୁଁ ସେୟାର କରିଦେବି ନେକ୍ସଟ କ୍ଲାସ୍ ଆଡ଼କୁ। ଚେକ୍ ଆଉଟ୍ କରିପାର, କୋଡ୍ କେମିତି ୟୁଜ୍ କରିବ Y279। କିଛି ଯଦି କ୍ୱେରି ଅଛି OCS ର ପ୍ରିପାରେସନ ଉପରେ, OCS ର ପ୍ଲାନିଂ ଉପରେ, ମାନେ ପର୍ସନାଲି ମୋତେ ମେସେଜ କରିପାର। ମୁଁ ଚେଷ୍ଟା କରିବି କ'ଣ ତମକୁ ଗାଇଡ୍ କରିବା ପାଇଁ, ସେଥିରେ ଚେଷ୍ଟା କରିବି। ତାପରେ ଆସିଲା କ'ଣ 2022 2021 ପେପର। ସେଇ 2021 ପେପର ବି ଦେଖ, ପଲିଟି ଦେଖ, ଏଠି ପାଖାପାଖି ତମକୁ 18ଟା କ୍ୱେଶ୍ଚିନ୍ ଦେଇଛି ଆମର ପଲିଟିର ହେଲା। ଇକୋନୋମି ଦେଖ, ପାଖାପାଖି 16ଟା ଖଣ୍ଡେ ଦେଇଥିଲା ଆମର ଇକୋନୋମି, ପାଖାପାଖି 16ଟା ଦେଇଥିଲା। ହିଷ୍ଟ୍ରି ସେଇ 8ରୁ 9ଟା କ୍ୱେଶ୍ଚିନ୍ ହିଷ୍ଟ୍ରି। ଦେନ୍ ଜିଓଗ୍ରାଫି ଦେଖ, ଆମର 20ଟା ଖଣ୍ଡେ ଜିଓଗ୍ରାଫି ଆମର ଦେଇଥିଲା ହେଲା। ତ କ୍ୱେଶ୍ଚିନ୍ର ମାନେ ଆମର ୱେଟେଜ ଦେଖିକି ତମେ ପ୍ଲାନ୍ କରିଦେଇ ପାରିବ, ଡିସାଇଡ୍ କରିପାରିବ କ'ଣ ଆମକୁ କାହା ଉପରେ ପାଠ ଅଧିକ ଆମକୁ ଫୋକସ୍ ଆମକୁ କରିବାର ଅଛି। ତାପରେ ଯୋଉଟାକି ଆମର ପୂର୍ବ ବର୍ଷ ପେପର 16, 17, 18, 19, ରାଇଟ୍? ଏମାନଙ୍କୁ ଯଦି ୱେଟେଜ ଦେଖିବା ମାନେ ବି, ହାଲାକି ସେଇ ଟାଇମରେ କ'ଣ ଯଦି ମାନେ କୋଶ୍ଚିନ୍ର ଲେଭେଲଟା ଟିକେ ଇଜି ଟିକେ ରହୁଥିଲା, କିନ୍ତୁ ଇଜି ରହିଲେ ବି ଦେଖ ପଲିଟିର ୱେଟେଜଟା ଖାଲି ଦେଖ କେତେ ଦଉଛି ସେମାନେ, ରାଇଟ୍? ମାନେ ପେପରର ଅଲମୋଷ୍ଟ କହୁଛି, ଆପ୍ରୋକ୍ସିମେଟଲି କହୁଛି 1/6 ପାର୍ଟ ପେପର, ଅଲମୋଷ୍ଟ କହୁଛି 1/5ରୁ 1/6 ପାର୍ଟ ଦେଖ ତମର ସିଧା କ'ଣ ନା ପଲିଟି ଆମର ହେଇଯାଉଛି। ଦେନ୍ ଆସିଲା ଆମର ଇକୋନୋମିଟା। ଇକୋନୋମି ଦେଖ, 2018 କେତେ କ୍ୱେଶ୍ଚିନ୍, 2019 ଟିକେ କମେଇ ଦେଇଥିଲା, ବଟ୍ 2020ରେ ଆଉ ସେ ବଢେଇ ଦେଇଥିଲେ। ତ ସେ ହିସାବରେ କହୁଛି ଯୋଉ କ'ଣ ମାନେ ଯେତିକି ଟପିକ ଆମେ କହୁଛେ, ପୁରା ଯେତିକି ଆନାଲିସିସ୍ କରିକି ଆମେ ଏଇଟା ଯୋଉ ପ୍ଲାନ୍ଟା ଯୋଉ ବନେଇଛେ, ତମକୁ ସେଇ ଆନାଲିସିସଟାର, ରାଇଟ୍, ହେଲ୍ପ ତମକୁ ନେବାର ଅଛି। ହେଲ୍ପଟା କେମିତି ମିଳିପାରିବ? ଯୋଉ ଆମେ ଯୋଉ ଗାଇଡ କରିବୁ, ଯୋଉ କୋଶ୍ଚିନ୍ ଗୁଡାକ ଆମେ କରିବା, ଯୋଉ ପ୍ରିଭିୟସ ର ଯୋଉ ପ୍ଲାନ୍ ଗୁଡାକ ଆମେ ଦେଖିପାରିବା, ରାଇଟ୍? ଯୋଉ ପ୍ରିଭିୟସ ର ଯୋଉ କୋଶ୍ଚିନ୍ ଲେଭେଲ ଆମେ ଦେଖିପାରିବା। ତାପରେ ଟପିକ ବି, ଏଇଟା ତ ସବଜେକ୍ଟର ଆନାଲିସିସ୍ କଥା କହିଲି, ଏଇଟା ସବଜେକ୍ଟର ପ୍ଲାନ୍ କଥା କହିଲି କ'ଣ ଯେ କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସିଥିଲା। ପୁଣି ଆମେ କ'ଣ କରିପାରିବା ଆଗକୁ ଗଲେ ଆହୁରି ନା ପ୍ରତି ଟପିକ, ଟପିକ ମାନେ କ'ଣ, ଯଦି ତମକୁ ଯଦି ପଲିଟିର ଯଦି ମୁଁ ସ୍ପେସିଫିକାଲି ଯଦି କହିବି ଯଦି, ମାନେ ଦି ତିନିଟା ଟପିକ ଅଛି ପଲିଟିର ଯୋଉଟା କି ତମେ ପ୍ରତି ବର୍ଷ କୋଶ୍ଚିନ୍ ଏକ୍ସପେକ୍ଟ କରିପାର। କ'ଣ ଯୋଉ ଆମର ବରୋଡ ଫିଚର, ରାଇଟ୍? ଆମ କନଷ୍ଟିଟ୍ୟୁସନରେ କୋଉଟା କୋଉଠୁ ଆମେ ବରୋ କରିଛେ, କୋଉ କଣ୍ଟ୍ରିରୁ ଆମେ କୋଉଟା ଆମେ ବରୋ କରିଛେ, ଏଇଟା ହଉଛି ମାନେ ପ୍ରତି ବର୍ଷ ତମେ କୋଶ୍ଚିନ୍ ପାଇବ। ହାଲାକି ତାର ଲେଭେଲଟା ସେ କୋଶ୍ଚିନ୍ର ଧୀରେ ଧୀରେ ଚେଞ୍ଜ ହଉଛି। ଚେଞ୍ଜ ହଉଛି ମାନେ କ'ଣ, ସେ କୋଶ୍ଚିନ୍ର ଲେଭେଲ ମାନେ ଆଗରୁ ବେସିକାଲି ଟିକେ ଇଜି ଲେଭେଲ ଦଉଥିଲା, ଏବେ ଟିକେ ଲେଭେଲଟା ବଢେଇଛି, କିନ୍ତୁ ଟପିକ ସେଇଆ, ଅଲଗା କିଛି ନାହିଁ। ଫାର୍ଷ୍ଟ ହେଲା ଫିଚର୍ସ ଗୁଡାକ। ଦ୍ୱିତୀୟ ହଉଛି କ'ଣ, ଯୋଉ ଆମର ଲିଷ୍ଟ, ଯୋଉ ସେଭେନ୍ଥ ସିଡ୍ୟୁଲ ଯାହା ବି ଅଛି, ସେଭେନ୍ଥ ସିଡ୍ୟୁଲରେ ଆମେ କୋଉଠୁ କ'ଣ ଆଣିଛେ, ସେଥିରେ ବି ଦେଖ ପ୍ରତି ବର୍ଷ ଗୋଟେରୁ ଦିଟା କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବ। ଥାର୍ଡ ହଉଛି ପଞ୍ଚାୟତ ରାଜ। ଏଥିରେ ଦେଖ ପଞ୍ଚାୟତ ରାଜ ଉପରେ ପାଖାପାଖି ତିନିଟା କ୍ୱେଶ୍ଚିନ୍ ଦେଇଛି ଏ ବର୍ଷ ପଞ୍ଚାୟତ ରାଜ ଉପରେ, ନହେଲେ ପ୍ରତି ବର୍ଷ କହୁଛି ଗୋଟେଟା ଆସେ ଆମର ପଞ୍ଚାୟତ ରାଜ ଉପରେ। ତାପରେ କାହା କଥା କହୁଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP, ଏଥିରେ ବି କହୁଛି କ୍ୱେଶ୍ଚିନ୍ ତମେ ଡେଫିନେଟଲି ଏକ୍ସପେକ୍ଟ କରିପାର। ତ ଏଇ ଯୋଉ ପ୍ରପର ଆନାଲିସିସ୍ ଆମେ ଯୋଉଟା କରିଛେ, କାହାର ୱେଟେଜ ଦଉଛି, କୋଉ ଲେଭେଲରେ ସେ ୱେଟେଜ ଦଉଛି, ଖାଲି OPSC ନାହିଁ, OPSC ସହିତ ଆମର UPSC ରେ ବି ପ୍ରିରେ ସେମାନେ କୋଉ ଟପିକ ଆଡେ ସେମାନେ ଯାଉଛନ୍ତି, କେମିତି ସେମାନେ ଫୋକସ୍ କରୁଛନ୍ତି। ତା ସହିତ ବାକି ଯୋଉ ଆମର ଷ୍ଟେଟ୍ PCS ଯୋଉମାନେ ରହୁଛନ୍ତି, MPPSC କୁ, UPPSC କୁ, ଆମର WPCS କୁ, ଆମର BPSC କୁ ହେଲା। କାହିଁକିନା ବେଳେବେଳେ ଦେଖାଯାଏ କ'ଣ ଦି ତିନିଟା କ୍ୱେଶ୍ଚିନ୍ ଡାଇରେକ୍ଟଲି UPSC borrow କରିଛି, କରେ OPSC borrow କରେ କାହାଠୁ, ଏଇ ଯୋଉ ପାଖାପାଖି ଯୋଉ ସୋର୍ସ ଗୁଡାକ ରହିଲେ। ତ ଆମେ ଚେଷ୍ଟା କ'ଣ କରିବା, ଆମେ ଯେବେ MCQ ଗୁଡାକ ଯେବେ କରିବା, ଆମେ ଯେବେ କ୍ୱେଶ୍ଚିନ୍ ଯେବେ ଆମେ କରିବା, ଏମାନଙ୍କର ବି ଆମର ଟପିକକୁ ନେଇକରି ବା ଆମର ରିଲେଭେନ୍ସକୁ ନେଇକରି ଯଦି କିଛି କ୍ୱେଶ୍ଚିନ୍ ଯଦି ଆସିଛି ବା ଯଦି କୋଉ କନସେପ୍ଟ ସେମାନେ ଯଦି ଫୋକସ୍ ଯଦି କରିଛନ୍ତି, ମାନେ ସେଗୁଡା ବି କହୁଛି ଆମେ ଆମର ଏଥିରେ ଆମେ ଫୋକସ୍ କରିକି ଆମେ କରିବା ପାଇଁ ଟ୍ରାଏ କରିବା ହେଲା। ତ ଡେଫିନେଟଲି କହୁଛି ଯୋଉ ୱେଟେଜଟାକୁ ଟିକେ ଜାଣ। ଆଉ ଏଥିରୁ ଆମକୁ ଦେଖିବାକୁ କ'ଣ ମିଳୁଛି, ସବୁଠୁ ଅଧିକ ୱେଟେଜ ସବୁବେଳେ ଦେଖ ପଲିଟି, ତାପରେ ଇକୋନୋମି, ତାପରେ ଜିଓଗ୍ରାଫି ଆଉ କରେଣ୍ଟ ଆଫେୟାର, ଏ ଚାରିଟା। ତାପରେ ହିଷ୍ଟ୍ରି ଆସିଲା। ହିଷ୍ଟ୍ରି ମୋର ସବୁବେଳେ ସଜେସନ ଥାଏ କ'ଣ ନା ମଡର୍ନ ଇଣ୍ଡିଆ ଉପରେ ମୁଁ ସବୁବେଳେ ଅଧିକ ଫୋକସ୍ କରିବା ପାଇଁ, ରାଇଟ୍? ମଡର୍ନ ଇଣ୍ଡିଆ ଉପରେ ଅଧିକ ଫୋକସ୍ ପାଇଁ କ'ଣ ପାଇଁ କହେ ନା ମଡର୍ନ ଇଣ୍ଡିଆରେ କଣ୍ଟେଣ୍ଟ ଲିମିଟେଡ୍ ଅଛି, ମେନ୍ସରେ ବି ହିସାବ ଆସିପାରେ। ଏନସିଏଣ୍ଟ ମେଡିଭାଲ ପଢିବା, କିନ୍ତୁ ବେଶୀ ପଢିବା ଦରକାର ନାହିଁ, ଲିମିଟେଡ୍ ଜିନିଷ ପଢିବା, ଯୋଉ ଷ୍ଟାଣ୍ଡାର୍ଡ ଓଭର ଯେତିକି କଥା ଲାଗେ ସେତିକି ଖାଲି ପଢିବା। କାହିଁକି ନା କୋଶ୍ଚିନ୍ର ଯୋଉ ପାଟର୍ନ ଥାଉଛି, କୋଶ୍ଚିନ୍ର ଯୋଉ ପ୍ଲାନ୍ ଥାଉଛି, କୋଉ ବର୍ଷ କେବେ କେମିତି ସେମାନେ ଦଉଛନ୍ତି ତାର କିଛି ହିସାବ କିଛି ରହୁନି। ଆଉ ସେ କେସରେ ଏଇଟା କ୍ଲିୟରଲି ଆମେ ଜାଣିଛେ କ'ଣ ଆମକୁ 100ରୁ 100 ଆଣିବାର ନାହିଁ ଏକ୍ସାମ କ୍ଲିୟର ପାଇଁ, ରାଇଟ୍? ଏକ୍ସାମକୁ ଯଦି ଆମକୁ କ୍ଲିୟର କରିଛି ମାନେ ଆମକୁ 100ରୁ 100 ମାର୍କ ବିଲକୁଲ ଦରକାର ନାହିଁ।
ଆମର ଫୋକସ୍ କ'ଣ ରହିଲା? ଏଟଲିଷ୍ଟ ତମେ ଯଦି କହୁଛି 50 ଟୁ 60% ତମେ ଯଦି ଆଣିଦେଉଛ ବି ମୋର ଦେନ୍ ଏନଫ୍, ଡେଫିନେଟଲି କହୁଛି ପେପର କ୍ଲିୟର ହେଇଯାଇପାରିବ। ସେଇ ହିସାବରେ ପଢ଼ିବାର ଅଛି। ଅଧିକ ଟେନସନ୍ ନ ନେଇକରି, ଅଧିକ ୱରି ନ ହେଇକରି, ଅନନେସେସାରୀ ବ୍ରେନ୍କୁ ପ୍ରେସର ନ ଦେଇକରି, ଯେତିକି ଆମ ଏକ୍ଜାମର ସିଲାବସରେ ଅଛି, ଯେତିକି ଆମକୁ କୋଶ୍ଚିନ୍ ଆମକୁ ଆସେ, ଆଉ ଯୋଉଟା ପଢିଲେ ଆମେ ପରୀକ୍ଷାରେ କୋଶ୍ଚିନ୍ କରିକି କ୍ଲିୟର କରିପାରିବା, ସେଗୁଡ଼ା ଉପରେ ହିଁ ଆମର ମୋଷ୍ଟଲି ଫୋକସ୍ ଆମର। ଠିକ ଅଛି ତାହେଲେ। ତ ଇଏ ଥିଲା ବେସିକ୍ ଗାଇଡାନ୍ସ ଗୋଟେ, ବେସିକ୍ ଆଇଡିଆ ଗୋଟେ ହେଲା। ଇଏ ତମେ ଆର ସ୍କ୍ରିନଶଟ୍ ନେଇକି ରଖିପାରିବ ବି। ପୁରା ଡିଟେଲ ମୁଁ ଆନାଲିସିସ୍ କରିକି ଦେଇଦେଇଛି ପ୍ରତି ଇୟର 2021କୁ, 22କୁ, 19, 18, 17, 16 ଯାଇ ହେଲା। ଇଏ ଦିନ current affair, art and culture, modern India, Indian geography, ପୁରା ଡିଭିଜନ ହେଇକି ଅଛି ପୁରା। ତମେ ଚାହୁଁଛ ମାନେ ଏହାର ଗୋଟେ ଆଇଡିଆଟା ତମେ ନେଇପାର। ଧୀରେ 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 ଆଗକୁ ଗଲେ ଆମେ ପୁରା ଟପିକ୍ ୱାଇଜ କ୍ୱେଶ୍ଚିନ୍ସ କରିବା ପାଇଁ ଆମେ ଷ୍ଟାର୍ଟ କରିବା ହେଲା। ପୁରା ସବୁ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା, ପୁରା ଆମର ଟପିକ୍ ୱାଇଜ ନେଇକି, ପୁରା ଇୟର ୱାଇଜ ନେଇକି ଆମେ କମ୍ପ୍ଲିଟ୍ କରିବା, ଯୋଉଟା କି ତମମାନଙ୍କୁ ଆଉ ଟିକେ ହେଲ୍ପଫୁଲ୍ ହେଇପାରିବ। କ'ଣ ପ୍ଲାନିଂ କରିବାରେ, ପାଠ ପଢ଼ିବାରେ ବି ଆଉ ଟିକେ ହେଲ୍ପଫୁଲ୍ ହେଇପାରିବ ହେଲା। ତା ସହିତ ଲାଇକ୍ ଯଦି କରିନ ମାନେ ଲାଇକ୍ କର, ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଲିଙ୍କ ଗୁଡ଼ା ଟିକେ ସେୟାର କରୁଥାଅ। ଆଉ ଯଦି ବେଚ୍କୁ ଯଦି ଏନରୋଲ ଯଦି କରିବାର ଅଛି ମାନେ Y279 code use କରି ବେଚ୍କୁ ଏନରୋଲ କରିବ ବି। ବହୁତ ଭଲସେ କହୁଛି, ଆମେ ପାଠଶାଠ ପଢ଼ିକିରି ଏକ୍ଜାମ୍ସକୁ ଯେମିତି ଆମେ କ୍ଲିୟର କରିପାରିବା ହେଲା, ତା ଉପରେ ଆମର ଚେଷ୍ଟା ରହିବ, ଫୋକସ୍ ରହିବ ଆଉ ଲକ୍ଷ୍ୟ ବି ରହିବ। ଠିକ ଅଛି ତାହେଲେ। କୋଡ୍ ଟିକେ କିନ୍ତୁ ୟୁଜ୍ କରିବାକୁ କହୁଛି Y279। ତମକୁ ଦେଖାଯାଉଛି ବି, ଆଶା କରୁଛି କୋଡ୍ଟା ତଳେ ଦେଖାଯାଉଛି ବୋଲି ଆଶା ବି କରୁଛି ହେଲା। କିଛି କ୍ୱେରି ଥିଲେ ବି କହୁଛି ପର୍ସନାଲି ମୋତେ ମେସେଜ ବି କରିପାର, କଲ୍ ବି କରିପାର। ଚେଷ୍ଟା କରିବି ତମର ଡାଉଟ୍ସ ଯାହା ବି ଅଛି, କ୍ୱେରି ଯାହା ବି ଅଛି, ସେ ସବୁ କ୍ଲିୟର କରିବା ହେଲା। ତାହେଲେ ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବାରୁ। ଲିଙ୍କଟା ଟିକେ ସେୟାର କରିକି ଯାଅ। ପୁଣି ନେକ୍ସଟ ଏପିସୋଡରେ ଆମେ ଏମିତି କିଛି ଟପିକ୍ ଆଣିକିରି OCS ପାଇଁ, OCS clear କରିବା ପାଇଁ ହେଲ୍ପ ଯୋଉ ହିସାବରେ ଆମେ କରିପାରିବା, ତା ଉପରେ ଆମେ ଡିସ୍କସ୍ କରିବା। ଧନ୍ୟବାଦ ସମସ୍ତଙ୍କୁ।